ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମାନସ ରଞ୍ଜନ ଜୋକ୍ସର ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜିର ଯେଉଁ ମିମ୍ ଭିଡ଼ିଓସ୍ ଗୁଡ଼ା ଅଛି, ଆଜି ହେଉଛି ମ୍ୟୁଜିକାଲ ମିମ୍ ସ୍ପେଶାଲ। ତେବେ ଚାଲନ୍ତୁ କିଛି ମ୍ୟୁଜିକାଲ ମିମ୍ସ ଦେଖିବା। ମୁଁ ଏକୁଟିଆ କାହିଁ ହସିବି ଖଟରେ ଶୋଇ ଶୋଇକି? ଆପଣମାନଙ୍କ ସହିତ ମୁଁ ବି ବସି ଦେଖିବି ଆଉ ମୁଁ ବି ବସି ହସିବି। ତେବେ ଚାଲନ୍ତୁ ଭିଡ଼ିଓକୁ ଆଗକୁ ବଢ଼େଇବା। Let's roll the intro. ତ ଆଜିର ପ୍ରଥମ ମ୍ୟୁଜିକାଲ ମିମ୍ ଦେଖିବା ଆଗରୁ ଆଉ ଗୋଟେ କଥା କହି ରଖୁଛି, ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମ ଚ୍ୟାନେଲର ଗୋଟିଏ ମୋଟିଭ, ସମସ୍ତଙ୍କୁ ଏମିତି ହସି ହସାଉଥାଉ। ତେବେ ବଢ଼ିବା video number 1, the song the singer.
ଲାଲ ଲାଲ ଲିପଷ୍ଟିକ କିଏ ଘିନି ଦେଲା ରେ?
ଲାଲ ଲାଲ ଲିପଷ୍ଟିକ୍ କିଏ ଘିନିଦେଲା ରେ? ନାଇଁ, ଆଉ ଥରେ ଦେଖନ୍ତୁ ସେ ଗୀତଟା।
ଲାଲ ଲାଲ ଲିପଷ୍ଟିକ କିଏ ଘିନି ଦେଲା ରେ?
ମୁଁ ଖାଲି ଏତିକି କହିବି, ନାଇଁ, ମୁଁ ଖାଲି ଏତିକି କହିବି, ତାର ଇଚ୍ଛା ନାହିଁ ଗାଇବାକୁ। ଗୋଟେ ଯେମିତି ମାଷ୍ଟର ପଣିକିଆ ପଚାରେ ନାହିଁ, ଦଶକ ଏ ଯୋଉ ଆଠକ ମଗାଅ, ଷୋଳକ ମଗାଅ, ଯେମିତି ମଗାନ୍ତି 8 1 8, ଦୁଗୁଣେ 16। ତାକୁ କୁହାଯାଇଛି ଗୋଟେ ଗୀତ ଟିକେ ଗା। ସେ ଭାଇ ଆମର ଗୀତ ଗାଇବାକୁ ନା ହଉ, ଆମେ ମନକୁ ଦୁଃଖ କରିବାନି, ଆମେ ମନକୁ ଆଉ ଟିକେ ଖୁସି କରିବା ନେକ୍ସଟ ଭିଡ଼ିଓ ଦେଖିକି। ତେବେ ଚାଲନ୍ତୁ ବଢ଼ିଆ ନେକ୍ସଟ ଭିଡ଼ିଓ ଆଡ଼କୁ କ'ଣ ଅଛି ଦେଖିବା।
କେମିତି ତୋତେ ଭଲ ପାଇବି, ତୋ ପଛରେ ଧାଇଁ ଧାଇଁ, ତୋ ପଛରେ ଧାଇଁ ଧାଇଁ, କି ପାଗଳ ହେଲି ଲୋ, କି ପାଗଳ ହେଲି। ତୋ କଇଁ ଫୁଲିଆ ମୋ ଦେଖି ମୋ ନଜର ଲାଗିଥିଲା।
हे प्रभु जगन्नाथ, ये क्या हुआ? क्या हुआ? नहीं नहीं, क्या हुआ? ମାନେ ମତେ କ'ଣ କହିବି ଆଉ? ନାଇଁ, ମୁଁ ଗୋଟାଏ ବଡ଼ ସିଙ୍ଗର, ଜାଣିଛ ନା ନାଇଁ? ମୁଁ ପୁରା ଲତା ମଙ୍ଗେଶକରଙ୍କ ପାଖରୁ ଟ୍ରେନିଂ ନେଉଥିଲି। ହ୍ୟୁମାନ ସାଗର ସାଙ୍ଗରେ ବସିକି ମୁଁ ଗୀତ ଗାଇଛି। ଯଦି ବିଶ୍ୱାସ ହଉନି ନା, ଗୋଟେ ଗାଇବି? ନାଇଁ, ଗୋଟେ ଗାଇବି, ଗାଉଛି। ତୋର କଞ୍ଚା ହଳଦୀ ଦେହଟା ଗୋରିଲୋ ଶୁଖିଲା ଦିଶୁଛି ମତେ, ରାତି ସାରା ରାତି ସାରା କାହା ସାଥେ ତୋ ମୋବାଇଲରେ ଖେଳ ଚାଲିଛି।
अरे कहना क्या चाहते हो?
ତେବେ ଚାଲନ୍ତୁ ବଢ଼ିବା ନେକ୍ସଟ ଭିଡ଼ିଓରେ କ'ଣ ଅଛି ଦେଖିବା। ଆଜିକାଲି ଆଜିର କ'ଣ ମ୍ୟୁଜିକାଲଟା ଏତେ ଡିପ୍ରେସିଭ ହେଇଗଲାଣି, କ'ଣ ହସ ଲାଗୁନି?
କାଳିଟେ ଦେଖି କୁରିଟେ ଦେ, ବାଙ୍ଗିରିଟେ ଦେଖି ଡେଙ୍ଗିଟେ ଦେ, ଥରେ ତୋ ଡୋରି ଲଗେଇ ଦେ।
ମୋ ଦ୍ୱାରା ତ ଝିଅ ପଟିଲେନି, ଏବେ ଶେଷ ଉପାୟ ଭଗବାନ।
ମା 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 ମାଣ୍ଡୁ ଗୋଟେ ତୁ ଦେଇ ଦେ ଲୋ।
ଏ ଭିଡ଼ିଓ ମୋ ଫେଭରାଇଟ୍ ଗୀତ। ଆଜିଠୁ ଏଇଟା ରିଙ୍ଗଟୋନ୍ ରହିବ ମୋର। ନା, ଆଜିଠୁ ଏଇଟା ମୋ ରିଙ୍ଗଟୋନ୍ ରହିବ, କଲର୍ ଟ୍ୟୁନ୍ ରହିବ। ମୁଁ ଆଜି ଜିଓ କମ୍ପାନୀ ସାଙ୍ଗରେ କଥା ହେଉଛି, ସେ ମୋର କଲର୍ ଟ୍ୟୁନ୍ ଆଜି ଏଇଟାକୁ ରଖିବ ହିଁ ରଖିବ। ନା, ମୋର ହାର୍ଟକୁ ଭାରି ବାଧିଛି, ପୁରା କନେକ୍ଟ କରିଦେଲା ଗୀତ, ପୁରା ଯେମିତି ତାରଠୁ ତାର ଯୋଡ଼ି ହେଇଗଲା। ନାଇଁ, କାଳିଟେ ଦେ ମା ନହେଲେ ଗୋରିଟେ ଦେ, ବାଙ୍ଗେରିଟେ ଦେ ମା ନହେଲେ ଡେଙ୍ଗିଟେ ଦେ, ଦେ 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 ମା କିଛି ତ ଦେ। ପୁଣି ଡିପ୍ରେସିଭ ହେଇଯାଉଛି ମୋ ଇଏରୁ। ତ ଚାଲନ୍ତୁ ବଢ଼ିବା ନେକ୍ସଟ ଭିଡ଼ିଓ ଆଡ଼କୁ, କ'ଣ ଅଛି ଦେଖିବା। ହଁ, ଏ ଭିଡ଼ିଓରେ କ'ଣ ଭାଇକି କ'ଣ ଏ ମୋ ଏଡିଟର, ତୁ କ'ଣ ଭାଇକି ଏଇ ଯୋଉ ମିମ୍ ଇଏରେ ରଖିଛୁ? ଏ ଭାଇ ମୋର ଫେଭରାଇଟ୍ ସିଙ୍ଗର। ଆଜି ସେ ଏଡିଟର ପଇସା କଟିଲା।
ଫୁଲ ବଗିଚାରେ ଝିଅଟିଏ ଦେଖିଲି, ପଚାରିଲି ତମେ କିଏ? ସେଇ ଝିଅ ନିଜେ ଲାଜେ ଲାଜେ, ତମକୁ ମୁଁ ଭଲ ପାଏ ପାଏ ଫୁଲ।
He is my favourite singer. ଆଉ ମାନେ ସିଏ ହେଉଛନ୍ତି the most talented guy in Odisha. ମୁଁ ଏତିକି ରୋକ ଠୋକ ମାରିକି କହିବି, ଯିଏ ମୋ କଥାକୁ ବିଶ୍ୱାସ କର ନ କର। ଟୋଟାଲ ଗୀତ ସହିତ ମ୍ୟୁଜିକ୍ ନିଜେ ଦେଇଦେବେ, ନିଜେ ଡାଇରେକ୍ଟ ଡିଜେରେ ନେଇକି ବସେଇ ଦିଅ। ଯଦି ସେ ଡିଜେ ସୁପର ହିଟ୍ ନହେଲା ତାହେଲେ ମୋତେ କହିବ। ଆଉ କଥା କହୁଛ ଭାଇ ଆମର। ତେବେ ଚାଲନ୍ତୁ ଦେଖିବା ଆଜିର ଶେଷ ମ୍ୟୁଜିକାଲ ମିମ୍ କ'ଣ ଅଛି।
ଲାଲ ଲାଲ ଲିପଷ୍ଟିକ କିଏ ଘିନି ଦେଲା ରେ? ତୋତେ ଦେଖିଥିଲା।
ମୁଁ ତ ଏଇଟା ଏକ୍ସପେକ୍ଟ କରିନଥିଲି, ଯେଉଁଠୁ ଆରମ୍ଭ ହେବ ସେଇଠି ହିଁ ଶେଷ ହେବ। ସେଇ ଲାଲ ଲାଲ ଲିପଷ୍ଟିକ୍ରୁ ଆରମ୍ଭ ହେଇଥିଲା ଆଜିର ଭିଡ଼ିଓ, ଲାଲ ଲାଲ ଲିପଷ୍ଟିକ୍ରେ ହିଁ ସରିଗଲା। କିନ୍ତୁ ଫରକ ଏତିକି, ତାଙ୍କୁ ବାଧ୍ୟ କରାହେଉଥିଲା ଗାଇବାକୁ। ଇଏ ପିଲାଟି ମନ ଖୋଲିକି ଗାଉଛି, ଦେଖୁଛ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ନିଜେ କରିଦେଉଛି।
ଲାଲ ଲାଲ ଲିପଷ୍ଟିକ୍ କିଏ ଘିନି ଦେଲା ରେ, ନେ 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 ନେ। ହେଲା ତ ଏଇଭଳି କଥା। ତ ଆଜିର ଥିଲା ଏଇ ଛୋଟ ଭିଡ଼ିଓଟି ମ୍ୟୁଜିକାଲ ମିମ୍ ଉପରେ। ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଦୂରଦର୍ଶନ ଚ୍ୟାନେଲରେ ଯେମିତି ଆଗରୁ କହୁଥିଲେ, ଆମକୁ ଚିଠି ମାଧ୍ୟମରେ ଜଣେଇବେ। ଚିଠି ତ ଏବେ ନାହିଁ, କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଆଉ ଭିଡ଼ିଓଟିକୁ ଲାଇକ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ମୁଁ ମାନସ ରଞ୍ଜନ, ମୋତେ ବିଦାୟ ଦିଅନ୍ତୁ, ବାଏ। ଏ ଲାଲ ଲାଲ ଲିପଷ୍ଟିକ୍ କିଏ ଘିନି ଦେଲା ରେ, ନେ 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 ନେ।